ଏଇ ପକ୍ଷୀ ଗଣନା ବର୍ଷକୁ ଥରେ କରାଯାଏ। ନର୍ମାଲି ଏଇ ଶୀତ ସମୟରେ କ'ଣ ହୁଏ, ବିଦେଶରୁ ଆମ ଦେଶକୁ ବହୁତ ଗୁଡ଼ିଏ ପକ୍ଷୀ ଆସନ୍ତି। ତ ତା ସହିତ ଆମ ଲୋକାଲ ପକ୍ଷୀଙ୍କୁ ମଧ୍ୟ ଏଥିରେ ଗଣନା କରାଯାଏ। ଏଥିରେ ଗଣନାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଯେ ଯେଉଁ କ୍ଲାଇମେଟ୍ ଅଛି ତାକୁ କେମିତି ସୁବିଧାଜନକ କରେଇଲେ ଆହୁରି ବି ଆମ ପାଖରେ ପକ୍ଷୀଙ୍କର ଯେଉଁ ସମ୍ଭାର ଅଛି ତାହା ବଢ଼ିବ, ସେଇଥିପାଇଁ କରାଯାଏ। ଏଇଟା କରିବାର ପ୍ରୋସେସ୍ ହେଲା, ଆପଣ ଗୋଟେ ପାଖକୁ ତ ଯାଇପାରିବେନି, ଉଡ଼ିକି ପଳେଇବେ। ତେଣୁ ଦୂରରୁ ଯେଉଁ ଯନ୍ତ୍ର ଅଛି ଆପଣ ବାଇନାକୁଲର ମାଧ୍ୟମରେ ଆମେ ଦେଖିବା ତାଙ୍କ ଏରିଆ। ଦେଖିଲା ପରେ ସେଇ ଏରିଆକୁ ନେଇକି ଗୋଟେ ଆପ୍ରକ୍ସିମେସନ୍ ମେଥଡ଼ରେ କରାଯାଏ ଏଇଟା କେତେ ସଂଖ୍ୟା ହେଇପାରିବେ। ମୁଁ ଏଇଠି ହୀରାକୁଦରେ କେବେ କରିନି, ଆଗରୁ ଚିଲିକାରେ କରୁଥିଲି। 2010ରୁ 12 ମଧ୍ୟରେ ଚିଲିକାରେ କରିଛି। ଚିଲିକା ଭିତରେ ଆ ଭିତରେ ତ ନିଶ୍ଚିତ ରୂପରେ ପାର୍ଥକ୍ୟ ମିଳିବ, କାହିଁକିନା ଚିଲିକାଟା ଗୋଟେ ବ୍ରାକିସ୍ ୱାଟର ବା ଲୁଣି ପାଣି ହ୍ରଦ ଯେଉଁଟେ, ଆଉ ସେଇଟା ଗୋଟେ ବହୁତ ବଡ଼ ହ୍ରଦ, ଯାହାଫଳରେ ତାକୁ ବହୁତ ଦୂର ଦୂର ଦେଶରୁ ମଧ୍ୟ ଆସନ୍ତି। କିନ୍ତୁ ଏଇଠି ଲୋକାଲ ଆଉ କିଛିଟା ବିଦେଶାଗତ ପକ୍ଷୀ, କିନ୍ତୁ ଦିନକୁ ଦିନ ଦେଖାଯାଉଛି ଯେ ଏଇଠି ବଢ଼ୁଛି ପକ୍ଷୀଙ୍କ ସଂଖ୍ୟା। ତେଣୁକରି ଦେଖିବାକୁ ପଡ଼ିବ ଏଠି ଆଉ କ'ଣ ଫ୍ୟାକ୍ଟର ତାଙ୍କୁ ସୁବିଧାଜନକ ହେଉଛି, ଯାହାଫଳରେ ସେମାନଙ୍କର ବଢ଼ୁଛି।
କାଉଣ୍ଟିଂ ହେବ, କ'ଣ କ'ଣ ସବୁ ପ୍ରିପାରେସନ୍ କରାଯାଇଛି?
ହୀରାକୁଦ ଜଳଭଣ୍ଡାରକୁ 21ଟି ସେକ୍ଟରରେ ଆମେ ଭାଗ କରିଛୁ ଏବଂ ଟୋଟାଲ 32ଟି ଟିମ୍ ଆମେ ନିୟୋଜିତ କରିଛୁ। 70 ଜଣ ପାର୍ଟିସିପେଣ୍ଟ ଏହି 32ଟି ଟିମ୍ରେ ଅଛନ୍ତି ଏବଂ 32ଟି ବୋଟ୍ ମଧ୍ୟ ନିୟୋଜିତ କରାଯାଇଛି। ଛୋଟ ସେକ୍ଟର ଯେମିତି ଆମର ପାୱାର ଚ୍ୟାନେଲଟା 1 ସ୍କୋୟାର କିଲୋମିଟରର ସେକ୍ଟର, ସେଠି ଗୋଟିଏ ଟିମ୍ ରହିବ ଏବଂ ବଡ଼ ସେକ୍ଟର ଯେଉଁଗୁଡ଼ାକ 35 ସ୍କୋୟାର କିଲୋମିଟରରୁ 40 ସ୍କୋୟାର କିଲୋମିଟର, ସେଗୁଡ଼ାକରେ ଦୁଇଟା ଟିମ୍ ନିୟୋଜିତ କରିଛୁ ଏବଂ ପ୍ରତ୍ୟେକ ଟିମ୍କୁ ଆମେ ବାଇନାକୁଲାର, GPS ଏବଂ ଲାଇଫ୍ ସେଭିଂ ଜ୍ୟାକେଟ୍ସ ମଧ୍ୟ ଦେଇଛୁ। କାଉଣ୍ଟିଂ ଆଜି ମର୍ଣ୍ଣିଂ 6ଟାରୁ ଷ୍ଟାର୍ଟ ହେଲାଣି, ସନ୍ଧ୍ୟା 6ଟା ବେଳକୁ କାଉଣ୍ଟିଂ କମ୍ପ୍ଲିଟ୍ ହେବ।
କେତେଟା ଜିଲ୍ଲାର ଫରେଷ୍ଟ ଡିପାର୍ଟମେଣ୍ଟ ସାମିଲ ହେଇଛନ୍ତି ମ୍ୟାଡ଼ାମ?
ଏଥିରେ ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ତିନିଟା ଜିଲ୍ଲାର ଜଙ୍ଗଲ ବିଭାଗର ଷ୍ଟାଫ୍ ଏବଂ ବର୍ଡିଂ ଏକ୍ସପର୍ଟସ୍ ପାଖାପାଖି ଜିଲ୍ଲାମାନଙ୍କରୁ, ଭୁବନେଶ୍ୱରରୁ ମଧ୍ୟ ଆସିଛନ୍ତି। ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼ ଏସବୁ ଜାଗାର ଯେଉଁମାନେ ଭଲ ବର୍ଡିଂ ଏକ୍ସପର୍ଟସ୍, ଚଢ଼େଇ କ୍ଲବ୍ ଏବଂ ସୋନପୁର ବର୍ଡ କ୍ଲବ୍, ଏସବୁ ମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଭୁବନେଶ୍ୱରରୁ ମଧ୍ୟ ବହୁତ ଭଲ ଭଲ ବର୍ଡ ଏକ୍ସପର୍ଟ ଆସିକି ଜଏନ୍ କରିଛନ୍ତି। 70 ଜଣ ପାର୍ଟିସିପେଣ୍ଟସ୍ ଭିତରେ ଯେଉଁ ଫରେଷ୍ଟ ଷ୍ଟାଫ୍ ଅଛନ୍ତି, ସେମାନେ ମଧ୍ୟ ବର୍ଡ ଆଇଡେଣ୍ଟିଫିକେସନରେ ବହୁତ ଭଲ। ମାଇଗ୍ରେଟୋରୀ ବର୍ଡ ଯେଉଁମାନେ ଆସୁଛନ୍ତି ଜଳଭଣ୍ଡାରକୁ, ତା ଉପରେ ଯଥେଷ୍ଟ ଟ୍ରେନିଂ ମଧ୍ୟ ତାଙ୍କୁ ଦିଆହେଇଛି।
କ'ଣ କରାଯାଇଛି ଏଥର, କେତେ ଆସିଥିବ ଗତ ଥର ଅପେକ୍ଷା?
ଆମର ଆଜି ସନ୍ଧ୍ୟା ପରଠୁ ଆମେ କାଉଣ୍ଟିଂ ଆରମ୍ଭ କରିବୁ। 2 ଦିନ ଭିତରେ ହେଡ଼କ୍ୱାର୍ଟରର ଆପ୍ରୁଭାଲ୍ ନେଲା ପରେ ଆମେ ଆପଣମାନଙ୍କୁ ଜଣେଇବୁ। ଗତ ବର୍ଷ 113 ପ୍ରଜାତିର ଚଢ଼େଇ ଆସିଥିଲେ ହୀରାକୁଦ ଜଳଭଣ୍ଡାରକୁ ଏବଂ 3.5 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଥିଲେ। କିଛିଟି ସେକ୍ଟର୍ସରେ 40,000, 50,000 ମଧ୍ୟ ଚଢ଼େଇ ଦେଖାଯାଇଥିଲେ। କିଛିଟି ସେକ୍ଟର୍ସରେ ବିଭିନ୍ନ ପ୍ରଜାତିର ଚଢ଼େଇ ଥିଲେ, ସଂଖ୍ୟା କମ୍ ଥିଲେ ମଧ୍ୟ। ଚଳିତ ବର୍ଷର ରେଜଲ୍ଟ ଆମେ କାଉଣ୍ଟିଂ କଲା ପରେ କହିବୁ।
ଆମର ଏ ଦେଉଳି ରେଞ୍ଜ ଅଣ୍ଡରରେ ଚାରିଟି ସାଇଟ୍ ଅଛି। ଏ ଚାରିଟାରୁ ଜାମ୍ବିରା ଡ୍ୟାମ୍ ହେଉଛି ଗୋଟେ। ସେଥିରେ ଆମର ବନ କର୍ମଚାରୀମାନେ ଏବଂ ପ୍ଲସ୍ ଆମର ସ୍କୁଲ ପିଲା ଏବଂ NGO ସଂସ୍ଥା ଏବଂ ସାମ୍ବାଦିକମାନଙ୍କୁ ଏଥିରେ ସାମିଲ କରାଯାଇଛି। ଏବଂ ପକ୍ଷୀ ଗଣନା ଆମର 6ଟାରୁ ଆରମ୍ଭ ହୋଇଯାଇଛି, ଏବେ ସୁଦ୍ଧା ଚାଲୁ ରହିଛି। ଆହୁରି କିଛି ସମୟ ପରେ ଆମେ ତାକୁ ଶେଷ କରିବା। ତେଣୁ ଏ ବର୍ଷ ମଧ୍ୟ ଆଉ ଗତ ବର୍ଷ ଭଳିଆ କିଛି ବିଦେଶୀ ପକ୍ଷୀ ଆସିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।